ଫଙ୍କସନ୍ ଥିଲା, ମୁଁ ଯାଇଥିଲି। ମୋତେ ହଠାତ୍ ଫୋନ୍ ଆସିଲା ଯେ ଆପଣ ଗୀତା ଦାଶ କହୁଛନ୍ତି? ମୁଁ କହିଲି ହଁ। ନା, ଗୀତା ପଟ୍ଟନାୟକଙ୍କର ଘର ଲୋକଙ୍କର କାହାର ନମ୍ବର ଅଛି? ମୁଁ କହିଲି କାହିଁ, କ'ଣ ହେଲା? ମୋ ଦେହ ଏବେ ବି କହିଲେ ଶୀତେଇ ଯାଉଛି। ମୁଁ କହିଲି କାହିଁ, କ'ଣ ହେଲା? ନା, ହଠାତ୍ ସେ ପଡ଼ିଗଲେ, ଆମେ ତାଙ୍କୁ ନେଇକି ଯାଉଛୁ ହସ୍ପିଟାଲ। ମୁଁ ଭାବିଥିଲି ମିଲି ଅପା ବୋଧେ ଧୀରେ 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 ରିକଭର କରିଯିବେ, ଭଲ ହେଇଯିବେ। କିନ୍ତୁ ହଠାତ୍ କାଲି ରାତିରେ ମୁଁ ତ ଖବର ପାଉ ପାଉ ଆକ୍ଚୁଆଲି ଭୋର 2ଟା 3ଟାରେ ଖବର ପାଇଲି, କାରଣ ମୁଁ ମୋବାଇଲ ଖୋଲିନଥିଲି, ଆମେ ପ୍ରୋଗ୍ରାମରେ ଥିଲୁ ସବୁ। କାଲି ଶିବରାତ୍ରି ଯେହେତୁ ଥିଲା, ପ୍ରୋଗ୍ରାମରେ ଥିଲୁ। ମୁଁ ଏଇ ସକାଳୁ ଫେରିଛି, ତେଣୁ ମୁଁ ଆଉ ଯାଇପାରିଲିନି। ଆଜି ବି ମୋତେ ବଡ଼ ଦୁଃଖ ଲାଗୁଛି ଯେ ମୁଁ ତାଙ୍କ ଶେଷ ଦର୍ଶନ କରିପାରିଲିନି। ସେଇଟା ମୋ ମନରେ ବଡ଼ ଦୁଃଖ ରହିଗଲା। 4 ଦିନ ତଳେ ତାଙ୍କ ସାଙ୍ଗରେ କଥା ହେଇଥିଲି। ଯେଉଁଦିନ ସେ ସାହିତ୍ୟ ମିଟିଂକୁ ଆସିଥିଲେ, ତାର ଗୋଟେ ଦିନ ପୂର୍ବରୁ ମୁଁ କଥା ହେଇଥିଲି। ଆଉ ମୁଁ ଗୋଟେ ମୋର ନିଜର ଗୋଟେ ପର୍ସନାଲ୍ ଜିନିଷ ଥିଲା, ତାଙ୍କୁ ପଚାରିଲି। ମୁଁ କହିଲି, ଗୀତା ପାଇଲ କି ତୁମେ? ନା ନା ଗୀତା, ପାଇନି। ଆଉ ସେ ଛାଡ଼େ ସେ କଥା, ତୁ ଏ ଏତେ ଭଲ ମଣିଷ ସେ, ବହୁତ ଭଲ ମଣିଷ। ମାନେ ଟୁଇନ୍ସ ଗୀତା ନାହାନ୍ତି ଆଉ ମୁଁ ଏକା ହେଇଗଲି ବର୍ତ୍ତମାନ। ମୋତେ ସେଇଟା ଗୋଟେ ଦୁଃଖ ଲାଗୁଛି ବଡ଼। ତାଙ୍କର ଦେଖି ସକାଳେ ସକାଳେ ଦେଖୁଥିଲି, ତାଙ୍କର ସବୁ ଚାଟିଂ ଯେଉଁ କରିଛନ୍ତି ମୋ ସାଙ୍ଗରେ, ସେଗୁଡ଼ା ସବୁ ବସିକି ଦେଖୁଥିଲି। ଭଲ ଲାଗୁନି, ଆଉ କ'ଣ କହିବି ଅଧିକା। ସେ ଯେଉଁ ଫୁର୍ କିନା ଉଡ଼ିଗଲା ବଣୀ ଗୀତ ଆଉ ଶୁଣିବାକୁ ପଡ଼ିବନି। ସବୁବେଳେ ଯେତେବେଳେ ମୁଁ ଫୁର୍ କିନା ଉଡ଼ିଗଲା ବଣୀ ଗାଇବି, ତାହେଲେ ମୁଁ ତାଙ୍କୁ ଫୋନ୍ କରିବି, ତାନିଆ ବା ମିଲି ଅପା, ମୁଁ ଆଜି ଗାଉଛି ଫୁର୍ କିନା ଉଡ଼ିଗଲା ବଣୀ। ଯଦି ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲକୁ ନିଆ ହେଇଥାନ୍ତା, ହୁଏତ ବଞ୍ଚି ଯାଇଥାନ୍ତେ କି।
ପୁଣି ଥରେ ଓଡ଼ିଆ ସଙ୍ଗୀତ ଜଗତକୁ ଲାଗିଛି ବଡ଼ ଝଟକା। ପୁଣି ଏକ ସ୍ୱରିଲା ସ୍ୱର ନୀରବି ଯାଇଛି। ଏକଥା ହେଉଛି ଗୀତା ପଟ୍ଟନାୟକଙ୍କର। ବରିଷ୍ଠ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ କଟକର ଏକ ଘରୋଇ ହସ୍ପିଟାଲରେ ମସ୍ତିଷ୍କଘାତରୁ ଚିକିତ୍ସାଧୀନ ହେଉଥିବା ସମୟରେ କାଲି ତାଙ୍କ ପରଲୋକ ଘଟିଛି। ଏପାରି ଛାଡ଼ିକି ସେ ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିକି ଚାଲି ଯାଇଛନ୍ତି। ଯଦି ଆମେ ଦେଖିବା, ପ୍ରଥମରେ ହ୍ୟୁମାନ ସାଗର, ପରବର୍ତ୍ତୀ ସମୟରେ ଅଭିଜିତ ମଜୁମଦାର ଆଉ ବର୍ତ୍ତମାନ ଗୀତା ପଟ୍ଟନାୟକ। ତ ଏହି ସମସ୍ତ ବିଷୟରେ ଆମେ ଆଲୋଚନା କରିବା। କେଉଁଠି ନା କେଉଁଠି ସଙ୍ଗୀତ ଜଗତକୁ ଗୋଟେ ବଡ଼ ଝଟକା ପୁଣି ଥରେ ଲାଗିଛି। ଆମ ସହିତ ରହିଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଗୀତା ଦାଶ ମ୍ୟାଡ଼ାମ୍। ତାଙ୍କ ସହିତ ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ଗୀତା ପଟ୍ଟନାୟକଙ୍କର କାଲି ପରଲୋକ ଘଟିଛି, କ'ଣ କହିବେ, ଏ ସମୟଟା କିପରି ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଏ ବଡ଼ ଦୁଃଖଦ ଖବର। ଆକ୍ଚୁଆଲି ଗୀତା ପଟ୍ଟନାୟକ, ଆପଣଙ୍କର ତୃପ୍ତି ଦାସ ଆଉ ଗୀତା ପଟ୍ଟନାୟକ ମୋର, ମୁଁ ତୃପ୍ତି ଦାସଙ୍କୁ ତାନିଆ ଡାକେ, ଗୀତା ପଟ୍ଟନାୟକଙ୍କୁ ମିଲି ଅପା ଡାକେ। ଆଉ ତାଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ପ୍ରାୟ 40-45 ବର୍ଷ। ସେମାନଙ୍କର 60sରୁ 80s ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରା ଥିଲା, ଏପର୍ଯ୍ୟନ୍ତ ବି ଯାତ୍ରା ଥିଲା। କିନ୍ତୁ ମୁଁ ତାପରେ ଆକ୍ଚୁଆଲି ସମସ୍ତେ ଦର୍ଶକ ବନ୍ଧୁମାନେ ଜାଣନ୍ତି ଯେ ମୁଁ ବୋଧେ ତାଙ୍କ ସାଙ୍ଗରେ ମିଶିକିରି ମାନେ ଗାଉଥିଲି। ନୁହଁ, ଆକ୍ଚୁଆଲି ଖୋକା ଭାଇଙ୍କର ପ୍ରଥମେ ସେମାନେ ଦୁଇ ଜଣ ତାନିଅପା ଆଉ ମିଲିଅପା ଥିଲେ, ତାପରେ ମୁଁ ଆସିଲି, ଖୋକା ଭାଇଙ୍କ ସାଙ୍ଗରେ ଗାଇଲି। ତ ମୁଁ ଆକ୍ଚୁଆଲି 80sରୁ ଆରମ୍ଭ କରିଛି ମୋର ସଙ୍ଗୀତ ଯାତ୍ରା। ତ ମିଲିଅପାଙ୍କ ସାଙ୍ଗରେ ବହୁତ ସୁନ୍ଦର ବଣ୍ଡିଙ୍ଗ ମୋର। ଆମେ ସବୁବେଳେ ମିଟିଂ ଫିଟିଂ ଯୁଆଡ଼େ ଯାଉ, ପ୍ରାୟ ମୁଁ, ତାନିଅପା, ମିଲିଅପା ଏମିତି ମିଶିକି ଯାଉ ସବୁବେଳେ ମିଟିଂ। ଏବେ ମଧ୍ୟ ନିହାତି ଏବେ ଲାଷ୍ଟ ମୋର ତାଙ୍କ ସାଙ୍ଗରେ ଥିଲା କଟକ ଦିବସ, କଳା ବିକାଶ କେନ୍ଦ୍ର କଟକରେ ଥିଲା। ବହୁତ ବଢ଼ିଆ ହେଇଥିଲା ସେ କାର୍ଯ୍ୟକ୍ରମ। 4 ଦିନ ତଳେ ତାଙ୍କ ସାଙ୍ଗରେ କଥା ହେଇଥିଲି। ଯେଉଁଦିନ ସେ ସାହିତ୍ୟ ମିଟିଂକୁ ଆସିଥିଲେ, ତାର ଗୋଟେ ଦିନ ପୂର୍ବରୁ ମୁଁ କଥା ହେଇଥିଲି। ଆଉ ମୁଁ ଗୋଟେ ମୋର ନିଜର ଗୋଟେ ପର୍ସନାଲ୍ ଜିନିଷ ଥିଲା, ତାଙ୍କୁ ପଚାରିଲି। ମୁଁ କହିଲି, ଗୀତା ପାଇଲ କି ତୁମେ? ନା ନା ଗୀତା, ପାଇନି। ଆଉ ସେ ଛାଡ଼େ ସେ କଥା, ତୁ ଏ ଏତେ ଭଲ ମଣିଷ ସେ, ବହୁତ ଭଲ ମଣିଷ। ମାନେ ଗୋଟେ ଛୋଟ ପିଲାକୁ ମଧ୍ୟ, ମାନେ ଯେଉଁ ଛୋଟ ଆଜିକାଲିର ଜେନେରେସନ୍ର ଯେଉଁ ଗାୟିକାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ସେ ମିଲି ଅପା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ବହୁତ ସୁନ୍ଦର ଭାବରେ ଯେମିତି ମାନେ ଯାହାକୁ ଦେଖିଦେବେ ଯେମିତି ଗୋଟେ ବହୁତ ବର୍ଷର ବଣ୍ଡିଙ୍ଗ ଅଛି ତାଙ୍କ ସାଙ୍ଗରେ ଭଳିଆ ସେ ମିଶନ୍ତି। ସବୁ ଜିନିଷ ଫୋନ୍ରେ ସେୟାର କରନ୍ତି, ସବୁ ଜିନିଷ ଫୋନ୍ରେ ସେୟାର କରନ୍ତି। ତ ମାନେ ମୁଁ ଯେତେବେଳେ ଭଦ୍ରକ ଯାଇଥିଲି ଗୋଟେ କାର୍ଯ୍ୟକ୍ରମ ଆଟେଣ୍ଡ କରିବା ପାଇଁ, ମୋତେ ଗୋଟେ ଆୱାର୍ଡ଼ ଫଙ୍କସନ୍ ଥିଲା, ମୁଁ ଯାଇଥିଲି। ମୋତେ ହଠାତ୍ ଫୋନ୍ ଆସିଲା ଯେ ଆପଣ ଗୀତା ଦାଶ କହୁଛନ୍ତି? ମୁଁ କହିଲି ହଁ। ନା, ଗୀତା ପଟ୍ଟନାୟକଙ୍କର ଘର ଲୋକଙ୍କର କାହାର ନମ୍ବର ଅଛି? ମୁଁ କହିଲି କାହିଁ, କ'ଣ ହେଲା? ମୋ ଦେହ ଏବେ ବି କହିଲେ ଶୀତେଇ ଯାଉଛି। ମୁଁ କହିଲି କାହିଁ, କ'ଣ ହେଲା? ନା, ହଠାତ୍ ସେ ପଡ଼ିଗଲେ, ଆମେ ତାଙ୍କୁ ନେଇକି ଯାଉଛୁ ହସ୍ପିଟାଲ। ଆଉ ମୁଁ କହିଲି ହଁ ଅଛି, ମୁଁ କହୁଛି। ମୁଁ ତାପରେ ପ୍ରଦୋଷ ଭାଇଙ୍କୁ ଫୋନ୍ କରିଥିଲି, ପ୍ରଦୋଷ ପଟ୍ଟନାୟକ ତାଙ୍କ ବଡ଼ ଭିଣେଇ, ଆମର ବରିଷ୍ଠ ସାମ୍ବାଦିକ ସେ, ତାଙ୍କୁ ଫୋନ୍ କରିଥିଲି। ସେ ବୋଧେ ଆଣିଲେ, କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଥିଲେ। ତାପରେ ପରେ ପରେ ମୁଁ ତା ପରଦିନ ମୋର ସୁଟିଂ ଥିଲା ସିଦ୍ଧାର୍ଥରେ। ମୁଁ ତାପରେ ସେଠିକି ଗଲାବେଳକୁ ଖବର ତ ଗୋଟେ ମାନେ ଗୋଟେ ସବୁ ଆଗ ଖବର ପାଇଗଲି, ଭାରି ବାଜେ ଖବର ଗୋଟେ, କିନ୍ତୁ ସେଇଟା ସତ ନଥିଲା। ଯାହା ହଉ, ଠାକୁରଙ୍କୁ ଡାକିଲି, ଭଗବାନ ବୋଧେ ମିଲି ଅପାଙ୍କର ଆୟୁଷ ବଢ଼େଇ ଦେଲେ। ଆଉ ଦେଖିକି ଆସିଥିଲି, ଆଇସିୟୁ ଭିତରେ ଥିଲେ।
ଦେଖିକି ଆସିଥିଲି। ପୁଣି ମାନେ ମୁଁ ଭାବିଥିଲି ମିଲି ଅପା ବୋଧେ ଧୀରେ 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 ରିକଭର କରିଯିବେ, ଭଲ ହେଇଯିବେ। କିନ୍ତୁ ହଠାତ୍ କାଲି ରାତିରେ ମୁଁ ତ ଖବର ପାଉ ପାଉ ଆକ୍ଚୁଆଲି ଭୋର 2ଟା 3ଟାରେ ଖବର ପାଇଲି, କାରଣ ମୁଁ ମୋବାଇଲ ଖୋଲିନଥିଲି। ଆମେ ପ୍ରୋଗ୍ରାମରେ ଥିଲୁ ସବୁ। କାଲି ଶିବରାତ୍ରି ଯେହେତୁ ଥିଲା, ପ୍ରୋଗ୍ରାମରେ ଥିଲୁ। ମୁଁ ଏଇ ସକାଳୁ ଫେରିଛି, ତେଣୁ ମୁଁ ଆଉ ଯାଇପାରିଲିନି। ଆଜି ବି ମୋତେ ବଡ଼ ଦୁଃଖ ଲାଗୁଛି ଯେ ମୁଁ ତାଙ୍କ ଶେଷ ଦର୍ଶନ କରିପାରିଲିନି। ସେଇଟା ମୋ ମନରେ ବଡ଼ ଦୁଃଖ ରହିଗଲା। ଆଉ ଏଇଆ ହେଲା କହିବି, ଆଉ କ'ଣ କହିବି ତାଙ୍କ ବିଷୟରେ? କିଛି କହିବାର ମୋ ପାଖରେ ଭାଷା ନାହିଁ, କିଛି କହିପାରିବିନି। ସେଇ ଯେଉଁ ମିଲି ଅପା କ'ଣ ପିନ୍ଧିବି, ମିଲି ଅପା ସବୁବେଳେ ମୋତେ ପଚାରେ, ଆଜି ଯେଉଁ ମିଟିଂ ଯିବୁ କ'ଣ ପିନ୍ଧିବୁ? ମୁଁ କହିଲି, କେଉଁ କଲର୍ ପିନ୍ଧିବୁ, କ'ଣ ପିନ୍ଧିବୁ, ବମକାଇ ପିନ୍ଧିବା କି ଚାଲୁ ପିନ୍ଧିବା କି ନାଇଁ ଚୁମକି ଦିଆ ପିନ୍ଧିବା? ଏଇ ଜିନିଷ ଗୁଡ଼ା ମନେ ପଡ଼ିବ। ଆଉ ମିଲି ଅପାଙ୍କ ଭଳିଆ କିଏ ଫୋନ୍ କରିବ ମୋତେ? ଯେତେବେଳେ ଏଇ ପ୍ରେମାନନ୍ଦ ବାବୁ ଯେତେବେଳେ କରନ୍ତି ତାଙ୍କର ଗଜଲ ଶୋ, ସେ ମୋତେ ଆଗ ଫୋନ୍ କରିବେ, ମିଲି ଅପାକୁ ଫୋନ୍ କରିବେ, ମାନେ ଗୀତା ପଟ୍ଟନାୟକଙ୍କୁ ଫୋନ୍ କରିବେ, ତାପରେ ମୋତେ ଫୋନ୍ କରିବେ। ସେ ମୁଁ କଥାବାର୍ତ୍ତା ହେବୁ, ମିଲି ଅପା କେଉଁ ଶାଢ଼ୀ ପିନ୍ଧିକି ଯିବା? ଆମେ ଆଗରେ ଦୁଇ ଜଣ ବସୁ। କେବେ ମୋର ଗୀତା ଟୁଇନ୍ସ ଗୀତା ଆସିବେ, ନିଶ୍ଚୟ ବସିବେ। ଏଇଟା ମାନେ ଆଉ ଟୁଇନ୍ସ ଗୀତା ନାହାନ୍ତି, ଆଉ ମୁଁ ଏକା ହେଇଗଲି ବର୍ତ୍ତମାନ। ମୋତେ ସେଇଟା ଗୋଟେ ଦୁଃଖ ଲାଗୁଛି ବଡ଼। ଆଉ ତାପରେ ସବୁ ଜାଗାକୁ, ଯେଉଁ ଜାଗାକୁ ଧର ଆମେ ଗଭର୍ଣ୍ଣର ହାଉସ୍କୁ ଗଲୁ, ମୋତେ କହିବେ, ଗୀତା, ଗେଟ୍ ଭିତରେ ପଶିନଥିବୁ। ଫୋନ୍ କରିବେ, ଗୀତା, ଗେଟ୍ ଭିତରେ ପଶିନଥିବୁ, ଅପେକ୍ଷା କରିଥିବୁ ମୋତେ। କାରଣ ତାନିଅପା ଯଦି ନ ଆସନ୍ତି, ଯଦି ତାନିଅପା ଆସନ୍ତି ଗୀତା ଅପାଙ୍କ ସାଙ୍ଗରେ, ତାହେଲେ ସିଏ ମିଶିକି ପଳେଇ ଆସନ୍ତି। ଯଦି ତାନିଅପା ଆସୁନଥିବେ, ତାହେଲେ ଖାଲି ଗୀତାଅପା ଆସୁଥିବେ, ତାହେଲେ ସିଏ କହିବେ କି ଯେ ନାଇଁ, ଆଉ ତୁ ଅପେକ୍ଷା କରିଥିବୁ ମୋତେ, ତୁ ଯିବୁନି ଭିତରକୁ। ତ ସେଇ ଜିନିଷ ଗୁଡ଼ା ମନେ ପଡ଼ୁଛି, ଟିକେ ଭଲ ଲାଗୁନି। ବହୁତ ସମୟ ହେଲା ମୁଁ ଭାବିନଥିଲି, ଆପଣମାନେ କହିକି ମୋତେ ପୁଣି ବେଶୀ ମନେ ପକେଇଦେଲେ, ଇମୋସନାଲ୍ କରିଦେଲେ। ସେଇ ଗୀତାବାଙ୍କର ସେ ସ୍ୱର ଶୁଭିବନି। କାଲି ବି ମାନେ ତାଙ୍କର ଦେଖି ସକାଳେ ସକାଳେ ଦେଖୁଥିଲି, ତାଙ୍କର ସବୁ ଚାଟିଂ ଯେଉଁ କରିଛନ୍ତି ମୋ ସାଙ୍ଗରେ, ସେଗୁଡ଼ା ସବୁ ବସିକି ଦେଖୁଥିଲି। ଭଲ ଲାଗୁନି, ଆଉ କ'ଣ କହିବି ଅଧିକା। ସେ ଯେଉଁ ଫୁର୍ କିନା ଉଡ଼ିଗଲା ବଣୀ ଗୀତ ଆଉ ଶୁଣିବାକୁ ପଡ଼ିବନି। ସବୁବେଳେ ଯେତେବେଳେ ମୁଁ ଫୁର୍ କିନା ଉଡ଼ିଗଲା ବଣୀ ଗାଇବି, ତାହେଲେ ମୁଁ ତାଙ୍କୁ ଫୋନ୍ କରିବି, ତାନିଅପା, ମିଲିଅପା, ମୁଁ ଆଜି ଗାଉଛି ଫୁର୍ କିନା ଉଡ଼ିଗଲା ବଣୀ।
ଯଦି ଦେଖିବା, ନାଁରେ ମଧ୍ୟ ସାମଞ୍ଜସ୍ୟ ରହିଛି, ଗୀତା ପଟ୍ଟନାୟକ, ଗୀତା ଦାଶ। କେତେବେଳେ ଏମିତି ଭୁଲ ବୁଝାମଣା ହେଇଯାଇଛି, ଗୀତା ପଟ୍ଟନାୟକ ଜାଗାରେ ଗୀତା ଦାଶ ହେଇତ, ଗୀତା ଦାଶଙ୍କ ଜାଗାରେ ଗୀତା ପଟ୍ଟନାୟକ?
ନାଇଁ, ଏଇ ଇନସିଡେଣ୍ଟରେ ମୋତେ ବହୁତ ଲୋକ ଫୋନ୍ କଲେ, ଗୀତା ତମର କ'ଣ? କାରଣ ଯେତେବେଳେ କ୍ୟାପସନ୍ ଆସୁନଥିଲା ଗୀତା ପଟ୍ଟନାୟକ, ଖାଲି ଗୀତାପା ଗୀତାପା କହୁଥିଲେ। ତ ମୋତେ ବହୁତ ଜଣ ଲୋକ ଫୋନ୍ କରି କହିଲେ ଯେ ଗୀତାପା, ଆପଣଙ୍କର କ'ଣ ଦେହ ଖରାପ ହେଇଛି, ବହୁତ ସିରିୟସ୍ ଅଛନ୍ତି? ମୁଁ କହିଲି, ମୁଁ ସିରିୟସ୍ ଅଛି, ମୋ ସାଙ୍ଗରେ ଫୋନ୍ରେ କେମିତି କଥା ହେଉଛନ୍ତି? ନା ନାଇଁ, ଆମେ ଏଥିପାଇଁ କଥା ହେଲୁ, ଆମେ ଭାବିଲୁ ଯେ ଆପଣଙ୍କର କିଏ ନିଜ ଲୋକ ତ ନିଶ୍ଚୟ ଆପଣଙ୍କ ଫୋନ୍ ଧରି ବସିଥିବେ, ଆମେ ସେଇଆ ଭାବି। ତ ମୋର ରିଲେଟିଭ୍ସ, ମୋ ଘରେ ମୋ ହଜବେଣ୍ଡକୁ, ମୋର ଦିଅରକୁ, ମୋ ଯାଆକୁ, ମୋ ଭଉଣୀକି, ସମସ୍ତଙ୍କୁ ଫୋନ୍ ଆସିଛି ଯେ କ'ଣ ହେଇଛି ଗୀତାପାଙ୍କର, କ'ଣ ହେଇଛି, କାହିଁ ସିରିୟସ୍ ଅଛନ୍ତି? ତ ସମସ୍ତେ କହିଛନ୍ତି ଯେ ନାଇଁ, ଗୀତା ପଟ୍ଟନାୟକ ସିଏ ବି ଗୋଟେ ବହୁତ କ୍ଲୋଜ୍ ଗୀତାର, ଆଉ ତା ମନ ବି ଭଲ ନାହିଁ। ଏଇ ଜିନିଷ ଆଉ କ'ଣ। ମୁଁ ବେଳେବେଳେ ଭାବେ ନା, ମୁଁ ଭାବେ ଯେ ଏଇ ଯେଉଁ ଜିନିଷଟା ହେଲା ଯେତେବେଳେ କଟକରେ, ମାନେ ଏ ତ ଭୁବନେଶ୍ୱର ଇନସିଡେଣ୍ଟଟା ହେଲା ନା, ଭୁବନେଶ୍ୱରରେ ସେ କଟକ ପ୍ରାଇଭେଟ୍ ହସ୍ପିଟାଲକୁ ନେଲେ। ଯଦି ଅବଶ୍ୟ ମୁଁ ଜାଣିନି କେତେ ଦୂର ଏଇଟା ଦର୍ଶକ ବନ୍ଧୁମାନେ ଗ୍ରହଣ କରିବେ ଠିକ୍ କି ଭୁଲ, କାରଣ ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା ଏଇଟା, ଯଦି ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲକୁ ନିଆ ହେଇଥାନ୍ତା, ହୁଏତ ବଞ୍ଚି ଯାଇଥାନ୍ତେ କି? ସେ ପ୍ରଶ୍ନଟା ମୋ ମନରେ କାହିଁକି ଆସୁଛି। ଯଦି ଭଗବାନଙ୍କର ନେବାର ଥିଲା ନେଇଗଲେ, ସେଇଟା ଅବଶ୍ୟ ହୁଏତ ନ ହେଇ ବି ପାରିଥାନ୍ତା। କିନ୍ତୁ ଏଇ ମନରେ ଏଇ ପ୍ରଶ୍ନଟା ମୋର ରହିଲା ଆଉ ରହିବ ସବୁଦିନ ପାଇଁ ଯେ କାହିଁକି ଗୀତାପାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଯଦି ଭୁବନେଶ୍ୱର କଟକ ନିଆହେଲା, ଅଶ୍ୱିନୀ ହସ୍ପିଟାଲରୁ କାହିଁକି ସେଇ ପ୍ରାଇଭେଟ୍ ହସ୍ପିଟାଲ ନିଆହେଲା? ଆଉ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲ ଏତେ ଥିଲା, ପ୍ରାଇଭେଟ୍ ହସ୍ପିଟାଲକୁ କାହିଁକି ନ ନିଆ ହେଇଗଲା? ଏଇଟା ଜିନିଷଟା ମୋ ମନରେ ଟିକେ ଦୁଃଖ ରହିଲା ଆଉ ଅଭିମାନ ବି ରହିଲା।
ଅପା, ଶେଷ ଥର ପାଇଁ ଅପାଙ୍କ ସହିତ କ'ଣ କଥା ହେଇଥିଲେ, କେମିତି ରହିଥିଲା କଥା?
ଶେଷ ଥର ପାଇଁ ପୁରା କହୁଛି, ଆମର କିଛି କଥା ନାହିଁ। ଆଜି କ'ଣ ଖାଇଛୁ, ଆଉ ଦେହକୁ ଦେଖିବୁ, ଜଗିବୁ, ଏତେ ବର୍ଷ ହେଲା, 48 ବର୍ଷ ତୁ ଗାଇଲୁଣି, ତୁ ଏବେ ପର୍ଯ୍ୟନ୍ତ ଲାଇନ୍ରେ ଅଛୁ। ସବୁବେଳେ ମୋତେ ବୁଝେଇବେ, ସବୁବେଳେ ମୋତେ କହିବେ, ଦେଖେ, ଏଇସବୁ ଜାଗାକୁ ଯିବୁ, ସେସବୁ ଜାଗାକୁ ଯିବୁନି। ଆଉ ମୁଁ କହିଲି, ମିଲି ଅପା, ମୋତେ ଗୋଟେ ଭଦ୍ରକରେ ଆୱାର୍ଡ଼ ନେବାକୁ ଅଛି। ଯେଉଁ ଭଦ୍ରକରେ ମୁଁ ବସିଥିଲି, ତାଙ୍କ ପାଇଁ ଫୋନ୍ ଆସିଲା ନା, ହଁ, ଆୱାର୍ଡ଼ ଫଙ୍କସନ୍କୁ ମନା କରିବୁନି, ଯେତେ ଦୂର ହେଉଛି ହଉ, ତାଙ୍କୁ କହିବୁ ଗାଡ଼ି ଦେବେ, ତୁ ନିଜ ଗାଡ଼ି ନେଇକି ଯିବୁନି। ବହୁତ ମାନେ ଆଡ଼ଭାଇସ୍ କରନ୍ତି ସେ, ବହୁତ ଆଡ଼ଭାଇସ୍ କରନ୍ତି। ଏଇ ଡ୍ରେସ୍ ପିନ୍ଧିଲେ ତୋତେ ମ୍ୟାଚ୍ କରିବ, ଏଇ ଚୁଡ଼ି ପିନ୍ଧିଲେ ତୋତେ ମ୍ୟାଚ୍ କରିବ। ଏଇ ଜିନିଷ ଗୁଡ଼ାକ ମନ ଦୁଃଖ ହେଉଛି, ନିଶ୍ଚୟ ମନେ ପଡ଼ିବ ସବୁ। ଯେତେବେଳେ ମୁଁ ଯେଉଁ କାର୍ଯ୍ୟକ୍ରମକୁ ଯିବି ନା, ଏଇ ଜିନିଷ ଗୁଡ଼ା ମନେ ପଡ଼ିବ ନିଶ୍ଚୟ।
କହିବାକୁ ଗଲେ ଆପଣଙ୍କର ଜଣେ
ହଁ, ମୋର ବଡ଼ ଭଉଣୀ କହିଲେ କିଛି ଅତ୍ୟୁକ୍ତି ହେବନି। ସେ ଦୁଇ ଜଣ, ତାନିଅପା ହେଲେ, ମିଲିଅପା ହେଲେ, ମୁଁ ଦୁଇ ଜଣଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ଆକ୍ଚୁଆଲି ମିଲିଅପା ବହୁତ କ୍ଲୋଜ୍ ହେଇଯାଇଥିଲେ ଏଇ 2 ବର୍ଷ 3 ବର୍ଷ ହେଲା। ମିଲିଅପା କାହିଁ ବହୁତ କ୍ଲୋଜ୍ ହେଇଯାଇଥିଲେ, କାରଣ ବହୁତ କାର୍ଯ୍ୟକ୍ରମ ଆମେ ମିଶିକି ଯାଉଥିଲୁ। ତାନିଅପା କେତେବେଳେ ଯାଆନ୍ତିନି ପ୍ରାୟ, କେତେବେଳେ ଗୋଟେ ଆଭଏଡ଼ କରନ୍ତି, ମାନେ ନଥିବେ କି ବାଙ୍ଗଲୋର ଯାଇଥିବେ, କ'ଣ କରିଥିବେ। ତେଣୁ ମିଲିଅପା ପ୍ରାୟ ପ୍ରାୟ ଆଭେଲେବୁଲ୍ ହୁଅନ୍ତି ଆଉ ଯାଆନ୍ତି। ବହୁତ ବହୁତ କାର୍ଯ୍ୟକ୍ରମ ଆମେ ଦୁଇ ଜଣ ଯାକ ମିଶିକି କରିଥିଲୁ।
କ'ଣ ଖାଇଛୁ ପଚାରିବେ ରାତିରେ, କ'ଣ ଖାଇଛୁ? ମୁଁ କହିବି ନାହିଁ, ଆଜି କିଛି ଖାଇନି। କାହିଁ ଖାଇନୁ? କାହିଁ ରାତିରେ ଖାଇନୁ? ଆଉ ସବୁବେଳେ କହିବେ, ଗୀତା, ମୋ ଦେହଟା ଟିକେ ଅସୁସ୍ଥ ରହୁଛି, ଭଲ ରହୁନି। ମୁଁ କ'ଣ ହେଇଛି ବୋଲି କହିବି, ପଚାରିବି, କେବେ କହିବିନି ମୋର କ'ଣ ହେଇଛି। ଭଲ ତ ଲାଗୁନି, ଭଲ ଲାଗୁନି। ଆଉ ସବୁବେଳେ କହିବେ କି ଯେ ତୁ ଜିଜୁ ଜିଜୁ ଡାକୁଛୁ ନା ଆଙ୍କୁ, ଆଉ ଇଏ ସବୁବେଳେ ତୋତେ ତାଙ୍କର, ମୋର ତ ଆଉ ଭଉଣୀ ନାହିଁ, ତୋତେ ଶାଳୀ ଭଳିଆ ସେ ଟ୍ରିଟ୍ କରନ୍ତି, ଜାଣିଛୁ? ମୁଁ କହିଲି ହଁ, ମୋତେ ବହୁତ ଭଲ ଲାଗେ ଜିଜୁଙ୍କୁ, ସେ ବି ସତରେ ମୋତେ ବହୁତ ଭଲ ପାଆନ୍ତି। ତ ଆଉ କ'ଣ ଆଉ ହେବ ସେ ଜିନିଷ? ଆଉ ମିଲି ଅପା ନଥିଲେ ତ ମୋତେ ଭଲ ଲାଗିବନି, ଯିବାକୁ ଭଲ ଲାଗିବନି, କରିବାକୁ ଭଲ, କଥା ହେବାକୁ ଭଲ ଲାଗିବନି। ଇଏ ସବୁ ଜିନିଷ ଆଉ କ'ଣ, ଭଗବାନଙ୍କର ଯାହା ଇଚ୍ଛା ଅଛି ସେୟା କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଖୁବ୍ କମ୍ ଦିନ ଭିତରେ ଆଗ ହ୍ୟୁମାନ ଗଲା, ତାପରେ ଅଭିଜିତ ଗଲା, ତାପରେ ଆମର ଗୋଟେ ପ୍ଲେୟାର, ଆମର ସିତାରିଷ୍ଟ ପ୍ଲେୟାର ଗୋଟେ ବିରାଟ ବହୁତ ଭଲ ପ୍ଲେୟାର ଗୋଟେ, ସିଏ ଗଲା। ଆଉ ତାପରେ ମିଲି ଅପା ଚାଲିଗଲେ। ମିଲି ଅପା ମଧ୍ୟ ସେ ସିତାରିଷ୍ଟର 12 ଦିନକୁ ଯାଇଥିଲେ, ଯେଉଁଟା ମୋର ବି ସେଦିନ କାର୍ଯ୍ୟକ୍ରମ ଥିଲା, ମୁଁ ଯାଇପାରିନଥିଲି। ସିଏ ବି ଡାକିଥିଲା ମୋତେ, ମୁଁ ଯାଇପାରିନଥିଲି। ମିଲି ଅପା, ତାନି ଅପା ସବୁ ଯାଇଥିଲେ ସେଠିକି। ହୁଏତ ସେଠିକି ଯାଇଥିଲେ ମୋର ଲାଷ୍ଟ ଦେଖା ହେଇଥାନ୍ତା ମିଲି ଅପାଙ୍କ ସହିତ, ମୁଁ ଦେଖା ହେଇପାରିନି। ଆଉ ଯେଉଁ ସମୟରେ ଦେଖା କଲି ତାଙ୍କୁ, ସେ ସମୟରେ ସିଏ ତ କିଛି ଜାଣୁନାହାନ୍ତି, ସେ ଲାଭ କ'ଣ ନା କ'ଣ। ଗୋଟେ ନଜର ପଡ଼ିଛି ଆମ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ବା ଆମ କଳାକାର ଇଣ୍ଡଷ୍ଟ୍ରିକୁ, ଗୋଟେ କ'ଣ କାହାର ନଜର ପଡ଼ିଛି ହଠାତ୍। ଏଇ 2026 ଆମ ପାଇଁ କେତେ ଦୂର ଭଲ ହେବ ନ ହେବ କିଛି ଜାଣି ହେଉନି, ବୁଝି ହେଉନି। କାହା ପରେ ତାପରେ କାହାର ପାଳି ଆସିବ କିଛି କହି ହେଉନି।
ଜଣେ ଜଣେ ବଡ଼ ଲେଜେଣ୍ଡ ଆମ ଓଡ଼ିଆ ସଙ୍ଗୀତ ଜଗତରୁ ଚାଲି ଯାଉଛନ୍ତି, ତାଙ୍କ ଜାଗାକୁ କେବେ ପୂରଣ ହେଇପାରିବ ଆଗାମୀ ସମୟରେ ଯଦି ଦେଖିବା?
କେହି କାହା ଜାଗା ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କି ନେଇପାରିବେନି। କେହି କାହା ଜାଗା ନେଇନାହାନ୍ତି। କାରଣ ଯେତେବେଳେ ଭଗବାନ ଗୋଟେ କଳାକାରକୁ ଗଢ଼ିଥାନ୍ତି, ସବୁବେଳେ ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ ଦେଇକି ଗଢ଼ିଥାନ୍ତି। କେହି କେହି ଜେଲସି ହୁଅନ୍ତି, କିନ୍ତୁ କିଛି ନାହିଁ। ଯେଉଁ କ୍ୱାଲିଟି ତୃପ୍ତି ଦାସଙ୍କ ପାଖରେ ଅଛି, ସେଇ କ୍ୱାଲିଟି ଗୀତା ପଟ୍ଟନାୟକଙ୍କ ପାଖରେ ନାହିଁ। ଯେଉଁ କ୍ୱାଲିଟି ତୃପ୍ତି ଦାସଙ୍କ ପାଖରେ ଅଛି, ସେଇ କ୍ୱାଲିଟି ଗୀତା ଦାଶ ପାଖରେ ବି ନାହିଁ। ମୋର ଯାହା କ୍ୱାଲିଟି ଅଛି, ସେ କ୍ୱାଲିଟି ଗୀତା ପଟ୍ଟନାୟକ ପାଖରେ ନାହିଁ କି ତୃପ୍ତି ଦାସଙ୍କ ପାଖରେ ନାହିଁ। ସେଇ ଜିନିଷ ଗୁଡ଼ା ଭଗବାନ ଗୋଟେ ଗୋଟେ ଭିନ୍ନ ଟ୍ୟାଲେଣ୍ଟ, ତାନି ଅପାଙ୍କର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ, ମିଲି ଅପାଙ୍କର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ। ମାନେ ସେ କାହା ସହିତ କାହାର ସାମଞ୍ଜସ୍ୟ ନଥାଏ। ସଙ୍ଗୀତ ଲାଇନ୍ ହଉ ବା କଳାକାର ଲାଇନ୍ ହଉ, କିଛି କିଛି ଲୋକ ମାନେ ଯେଉଁ କଳାକାରମାନେ ଜେଲସି ହୁଅନ୍ତି, ମୁଁ ତାଠୁ ଟପିଯିବି କରିନି। ଯେତିକି ତୁମ ଭାଗ୍ୟରେ ଅଛି ତୁମେ ସେତିକି ପାଇବ, ତାଠୁ ଟପିବାର କିଛି ନାହିଁ। ଆଉ ଯେତିକି ଭଗବାନ ଦେଇଛନ୍ତି ନା, ସେତିକି ନାଁ କମେଇକି ତୁମେ ଦୁନିଆକୁ ଛାଡ଼ିକି ଯିବ। ତ ମିଲି ଅପା ଯଥେଷ୍ଟ ନାଁ କରିଛନ୍ତି। ଭଗବାନ ତାକୁ ଆମଠୁ ଛଡ଼େଇ ନେଲେ ଆମେ ଦୁଃଖ ଲାଗୁଛି, କିନ୍ତୁ ବହୁତ ଭଲ ଦିନରେ ସେ ଗଲେ, ସେଇଟା ପାଇଁ ଖୁସି ଲାଗୁଛି। ଭଗବାନ ଯେଉଁଠି ରଖିଛନ୍ତି ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ବାସ୍ ଏତିକି। କେବଳ ଜିଜୁଙ୍କ ପାଇଁ ମୋତେ ଦୁଃଖ ଲାଗୁଛି, ଜିଜୁ ଏକୁଟିଆ ହେଲେ, କାରଣ ତାଙ୍କର କିଛି ଛୁଆ ପିଲା ନାହିଁ। ଆଉ ସେଇଟା ଦୁଃଖ ଲାଗୁଛି, ଜିଜୁ ଏକୁଟିଆ ହେଇଗଲେ ସେଇଟା ଭଲ ଲାଗୁନି। ଆଉ କ'ଣ କହିବି?
ଅପା, ଶେଷ ପ୍ରଶ୍ନ ରହିବ, ଯଦି ଆମେ ଦେଖିବା ତିନି ଜଣଙ୍କର ଦେହାନ୍ତ ମାନେ ଦେହ ଅସୁସ୍ଥତା କାରଣରୁ ହେଇଛି, ତେବେ ଗୋଟେ କଣ୍ଠଶିଳ୍ପୀ ହେଉ କିମ୍ବା କଳାକାର ହେଉ, ତାଙ୍କ ଜୀବନରେ କେତେ ସଂଘର୍ଷ ରହିଛି? ନିଜ ଦେହକୁ ନେଇକି କେଉଁଠି ନା କେଉଁଠି କେୟାରଲେସ୍ ହେଇଯାଆନ୍ତି କି କାମ ପାଇଁ?
ହଁ, ନିହାତି, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଆମର ସିଙ୍ଗରମାନଙ୍କର ହଉ ବା ଏ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ହଉ ବା କଳାକାର ଲାଇନ୍ ହଉ, ଗୋଟେ କାମ ସରିଗଲେ ଖାଇବି, ଗୋଟେ କାମ ସରିଗଲେ ଏଇଟା ସରିଗଲେ ଏଇଟା କରିବି। ଲଗାତାର ପ୍ରୋଗ୍ରାମ୍ ଥାଏ, ଲଗାତାର ମାନେ ରେକର୍ଡ଼ିଂ ଥାଏ, ମାନେ ସରିଯାଉ ଲଞ୍ଚ ବ୍ରେକ୍ଟାକୁ ବେଳେ ମୁଁ ତ ନିଜେ କହୁଛି, ମୋ ଲଞ୍ଚ ବ୍ରେକ୍କୁ ସ୍କିପ୍ କରିଛି। ମାନେ ଗୋଟେ ସମୟ ଥିଲା ମୋର, ମୁଁ କହୁଛି ଯେ ମାନେ ମୋତେ ସମସ୍ତେ କହିବେ, ଆରେ ଲଞ୍ଚ ବ୍ରେକ୍ଟା, ମୁଁ ଲଞ୍ଚ ବ୍ରେକ୍ରେ ଚା ବିସ୍କୁଟ୍ ଖାଇଦେବି। କାରଣ ଗୋଟେ ଷ୍ଟୁଡ଼ିଓରୁ ଆଉ ଗୋଟେ ଷ୍ଟୁଡ଼ିଓକୁ ଯିବାକୁ ମୋତେ ଯେତିକି ସମୟ ଲାଗିବ, ଲଞ୍ଚ ବ୍ରେକ୍ରେ ମୋର 2ଟା ଗୀତ ଡବିଂ ଥିବ। ତେଣୁ ସମସ୍ତେ ସେଇଆ ହେଇଥିବେ ନିଶ୍ଚୟ। ତେଣୁ ଟିକେ ନେଗ୍ଲେକ୍ଟ ହୁଅନ୍ତି। ତାପରେ ଲେଟ୍ ନାଇଟ୍ରେ କିଏ କିଏ ଖାଇବାକୁ ଭଲ ପାଆନ୍ତିନି। ତାପରେ ଆଜିକାଲି ତ ଜାଣୁଥିବେ, ଯେଉଁଟାକୁ ମୁଁ ରିଭିଲ୍ କରିବାକୁ ଚାହୁଁନି, ଯେଉଁ ଜିନିଷ ହେଉଛି ସବୁ ମାନେ ସମସ୍ତେ ଜାଣୁଛନ୍ତି ଯେ ଏଇ ଜିନିଷଟା ଆମ ଦେହ ପାଇଁ ଖରାପ। ସେଇଟା ମଧ୍ୟ ଗୋଟେ ବଡ଼ ଜିନିଷ। ସେଇଟାକୁ ଯଦି ଟିକେ ଜଗିବେ କରିବେ, କିନ୍ତୁ ସେଇଟା ବି ନୁହଁ, ସେଇଟା ବି ବଡ଼ ଆସ୍ପେକ୍ଟ ନୁହଁ ସେଇଟା। କିନ୍ତୁ କ'ଣ କରିବା, ଆଉ ଗୋଟେ ଜିନିଷ ଲାଗୁଛି ଯେ ଭଗବାନଙ୍କର ଇଚ୍ଛା ସେତିକି ପର୍ଯ୍ୟନ୍ତ ବୋଧେ ଥିଲା। ଆମେ କହିବା ଏଇଟା ଖାଇଲାରୁ, ସେଇଟା ପିଇଲାରୁ, ସେଇଟା କଲାରୁ ଚାଲିଗଲା। ଭଗବାନଙ୍କର ଆୟୁଷ ସେତିକି ବୋଧେ ଥିବ। ଦୁଃଖ ଲାଗୁଛି ସେଇ ଜିନିଷ ଗୁଡ଼ାକ ଆଉ।
କଳାକାରମାନେ ରହୁଛନ୍ତି ସହିତ ଆପଣଙ୍କ ସହ କଳାକାରମାନେ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାସ୍, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋର ସବୁ କଳାକାରମାନଙ୍କୁ ସୁସ୍ଥ ରଖନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏଭଳିଆ କଷ୍ଟ ନ୍ୟୁଜ୍ ଆଉ ଆମକୁ ଦିଅନ୍ତୁନି। ଜୟ ଶ୍ରୀ ଜଗନ୍ନାଥ।
Thank you ଅପା। ଯେମିତିକି ଆମେ କଳାକାର ସଙ୍ଗୀତ ଜଗତରେ ଯେଉଁ ଗୋଟେ ବଡ଼ କ୍ଷତି ଘଟିଛି, ସେ ବିଷୟରେ ଆଲୋଚନା କରୁଥିଲେ। ଆମ ସହିତ ରହିଥିଲେ ବରିଷ୍ଠ କଣ୍ଠଶିଳ୍ପୀ ଗୀତା ଦାଶ। ବର୍ତ୍ତମାନ ସମୟରେ ଗୀତା ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଆଗାମୀ ଯେଉଁ ବି କଳାକାର ରହୁଛନ୍ତି, ତାଙ୍କ ଦେହକୁ ଯତ୍ନରେ, ଦେହକୁ ନେଇକି ଯତ୍ନବାନ ହେବା ପାଇଁ ଗୀତା ଅପା ଯାହା କହିଲେ, ଆମେ ମଧ୍ୟ ଆଶା କରିବୁ ଆଗାମୀ ସମୟରେ ଏପରି ଦୁଃଖଦ ଖବର ଆଉ ଶୁଣିବାକୁ ନ ମିଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।